So hello everyone, Jai Jagannath. So welcome back to my mini vlog. ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ମୁଁ କ'ଣ ପାଇଁ ଆମେ ଟ୍ରେନ୍ ଜର୍ଣ୍ଣି କରୁଥିଲୁ। ତ ତାର ରିଜନ୍ ହେଉଛି ଏଇଠି ଆମେ ଆସିକି ପହଞ୍ଚି ଯାଇଥିଲୁ ଦ ସିଟି ଅଫ୍ ଜୟ, ମାନେ କଲକାତାରେ ଆମେ ଆସିକି ପହଞ୍ଚି ଯାଇଥିଲୁ। ତାପରେ ଫ୍ରେଶନ୍ ଅପ୍ ହେଇକି ଆମେ ରେଡ଼ି ହେଇକି ପଳେଇ ଆସିଥିଲୁ ହୋଟେଲ ବାହାରକୁ। ଦେନ୍ ଗୋଟେ ଗାଡ଼ି ପିକ୍ କରିକି ଆମେ ସବୁ ଫ୍ୟାମିଲି ପଳେଇ ଯାଇଥିଲୁ ବୁଲିବା ପାଇଁ କାଳିଘାଟକୁ। ତ କାଳିଘାଟରେ ଦର୍ଶନ କରିସାରିକି ଦେନ୍ ନେକ୍ସଟ ଆମେ କେଉଁ ପ୍ଲେସ୍କୁ ଯାଇଥିଲୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଦେଖନ୍ତୁ। ଆଉ ମୁଁ ଲଙ୍ଗ୍ ଭିଡ଼ିଓ ତ ମୁଁ ଜଲ୍ଦି ଆଣୁଛି, ତ ଟିକେ ଏଡ଼ିଟ୍ କରିବାକୁ ମୋତେ ଟାଇମ୍ ଲାଗିବ, ତେଣୁକରି ମୁଁ ଫର୍ଷ୍ଟ ସର୍ଟ ଭିଡ଼ିଓ ଛାଡ଼ି ଦେଉଛି। ଦେନ୍ ଆମେ ପଳେଇ ଆସିଥିଲୁ ଭିକ୍ଟୋରିଆ ପ୍ୟାଲେସ୍କୁ। ତ ସେଇଠି ବହୁତ ଏନ୍ଜୟ ଛୁଆମାନେ ଆମର କରିଥିଲେ। ଜେଲୁ ବାହାରି ଯାଇଛେ। ଆସ ଆସ, ଯିବା ଇଆଡ଼େ। 2 ଦିନର ଛୁଟିକୁ ଆମେ ସ୍କିପ୍ ନ କରିକି, ତେଣୁକରି ଗୋଟେ ପ୍ଲାନ୍ କରିକି ଛୋଟିଆ ଟ୍ରିପ୍ଟେ କଲୁ। ତେଣୁକି ଆମ ଦ୍ୱାରା ଯେତିକି ହେଲା ଆମେ ସେତିକି ଜାଗା ବୁଲି ଆସିଥିଲୁ। ଆଉ ଏଇଠି ଆମେ ପହଞ୍ଚି ଯାଇଥିଲୁ ଯେହେତୁ ଭିକ୍ଟୋରିଆ ପ୍ୟାଲେସ୍। ତ ଦେଖନ୍ତୁ କେତେ ସୁନ୍ଦର ନଜାରା, ବ୍ୟୁଟିଫୁଲ୍। ଏତେ ସୁନ୍ଦର ନଜାରା ପାଇକି କେମିତି କିଏ ସ୍କିପ୍ କରିବ ଯେ? ଯେହେତୁ ଆମେ ଫ୍ୟାମିଲି ମାନେ ସବୁ ଯାଇଥିଲୁ, ତେଣୁକରି ଆମେ ସବୁ ଫଟୋ ବାହାରେ ଉଠେଇ ଦେଇକି ପଳେଇ ଆସିଥିଲୁ ଆମେ ଭିତରୁ ସବୁ ଦେଖିବା ପାଇଁ। ତେଣୁକରି ଏଇଠି ଆସିକି ମୋ ଝିଅ ମୋତେ କମ୍ପ୍ଲେନ୍ କଲା ତା ଲୁଡୁ ଭାଇ ବିଷୟରେ। ତା କଥା ମୁଁ ଶୁଣି ସାରିକି ଆମେ ଲାଇନ୍ରେ ଲାଗି ଯାଇଥିଲୁ। କେତେ ଲମ୍ବା ଲାଇନ୍ ଦେଖିପାରୁଛନ୍ତି ନା? ଏ ତାତି ଖରାକୁ ଖାତିର କରି କିଛି ଘଣ୍ଟାର ସଂଘର୍ଷ ପରେ ଆମେ ପଶି ଯାଇଥିଲୁ ଭିତରକୁ। ଆଉ ଭିତରେ ପଶି ଦେଖୁ ତ ପ୍ରଥମେ ରାଣୀ ଭିକ୍ଟୋରିଆଙ୍କ ଷ୍ଟାଚୁ ରହିଛି।